ସାର୍, ଶେଷ ପ୍ରତିକ୍ରିୟା ଆପଣଙ୍କର ନେବି ଯେ ଆମ ସମାଜ ଗୋଟେ ମୌଳିକ ଢାଞ୍ଚା ଉପରେ ତିଆରି ହେଇଛି, ଢାଞ୍ଚା ଉପରେ ଠିଆ ହେଇଛି। ଏସବୁ କଥା ଏବଂ ଏସବୁ ଘଟଣାକୁ ଦେଖିକି ଶେଷ ସନ୍ଦେଶ କ'ଣ ରହିବ ଆପଣଙ୍କର?
ଦେଖନ୍ତୁ, ମୁଁ ଗୋଟିଏ ଜିନିଷ ଏଠି କହିପାରିବି। ବର୍ତ୍ତମାନ ଏଇ ଯେଉଁଟାକ ଜିନିଷକୁ ଛାଡ଼ି ଦିଅନ୍ତୁ, ଏଇଟା ଯେହେତୁ ସେମାନେ ଦେ ବୋଥ୍ ଆର୍ ମ୍ୟାରେଡ୍, ମାନେ ମ୍ୟାରେଜ୍ କରିଛନ୍ତି, ଲିଗାଲି ସେମାନେ ଆସିନାହାନ୍ତି। ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଇଲିଗାଲ ଜିନିଷଟା। ଆ ଉପରେ କିଛି ଷ୍ଟେଟମେଣ୍ଟ ଦେବାର ମୋ ପାଖେ ସେମିତିଆ କାପାସିଟି ନାହିଁ। କିନ୍ତୁ ଆପଣ ଯଦି ପ୍ରେମର କଥା ଦେଖିବେ, ବିଦେଶରେ ମ୍ୟାରେଜ୍ କରିବା କିଛି ବିରାଟ ବଡ଼ ଜିନିଷ ଇସ୍ୟୁ ନୁହେଁ। ଏଇଟା ଗୋଟେ ଜେନେରାଲ କଥା। ଯାହାକୁ ଯେଉଁଠି ମାନେ ଯିଏ ଯେଉଁଠି ତାଙ୍କର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ର କଥା ଯଦି ଆପଣ ଦେଖିବେ, ସେଭଳି ମଧ୍ୟ କୌଣସି ପ୍ରକାର ମାନେ ଅସୁବିଧା ନାହିଁ। ଯେକୌଣସି ଜାଗାରେ ଯାହାକୁ ଯିଏ ପ୍ରେମ କଲା, ତାକୁ ମ୍ୟାରେଜ୍ କରିପାରିବ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟିଏ ଜିନିଷ ଏଠି ପ୍ରୋବ୍ଲେମ୍ ହେଉଛି କ'ଣ, ଏମାନେ ବୋଥ୍ ଆର୍ ମ୍ୟାରେଡ୍ ଏବଂ ତାଙ୍କର ଛୁଆ ପିଲା ମାନେ ମଧ୍ୟ ରହିଛନ୍ତି। ଯେଉଁଟା ଜୟଶ୍ରୀ କହୁଛନ୍ତି, ପ୍ରଥମେ ସେ ଜଣେ ଚିନ୍ତା କରିବା ଦରକାର, ସେ ଜଣେ ମା କାହାର, ସେ ଜଣେ ସ୍ତ୍ରୀ। ତେଣୁ ଏଇ ଯେଉଁ ଜିନିଷଟା ସେମାନେ କଲେ, ମାନେ ଭାବିଚିନ୍ତି ବହୁତ ପ୍ରକାର ଚିନ୍ତନ କରି କରିବାର ଥିଲା। ଏଇଟା ଗୋଟେ ଇଲିଗାଲ ଜିନିଷଟା। ଏଇ ପ୍ରକାର ଜିନିଷ ଆଉ ଯେଉଁଟା ସୁଚିସ୍ମିତା ବାପା ଯେଉଁଟା କହିଲେ ଯେ ଯୁବଗୋଷ୍ଠୀ ମଧ୍ୟ ଯେଉଁଠି ପ୍ରେମ କରି ମ୍ୟାରେଜ୍ କରୁଛନ୍ତି କିମ୍ବା ରିଲେସନସିପ୍ରେ ରହୁଛନ୍ତି, ସେମାନେ ମଧ୍ୟ ଚିନ୍ତା କରିବା ଦରକାର। ଏବଂ ଆଉ ଗୋଟେ ଜିନିଷ ଯେଉଁଟା ମୁଁ ଆପଣଙ୍କୁ କହୁଛି, ଗୋଟେ କଥା ଯେ ମୋବାଇଲ ଗୁଡ଼ିକରେ ଯେଉଁ ଆକ୍ସେସ୍, ଯେଉଁ ଜିନିଷଟା ହେଉଛି, କିଏ କେଉଁଠି କାହାକୁ ବ୍ଲାକମେଲିଂ କଲାଣି, କିଏ କେଉଁଠି ତାକୁ ଫୋର୍ସଫୁଲି ମ୍ୟାରେଜ୍ କଲାଣି, କି ଏଗୁଡ଼ାକ ସବୁ ବେଶୀ ଦିନ ଟିକେନି, ବହୁତ କମ୍ ଦିନ ପାଇଁ। ରିଲେସନସିପ୍ଟା ଲାଇକ୍ ଏ ବାର୍ଡ଼, ଆପଣ ଯଦି ତାକୁ ପୁରା ଲାଇଟଲି ତାକୁ ଧରିବେ, ସେ ଉଡ଼ିଯିବ, ଯଦି ଜୋରରେ ତାକୁ ଧରିବେ, ସେ ମରିଯିବ। ତେଣୁ ଆପଣ ଯେଉଁ ଜିନିଷଟାକୁ ଯେଉଁମାନେ କରୁଛନ୍ତି, ସେମାନେ ଭାବିଚିନ୍ତି କରିବା ଦରକାର। ଏଇଭଳି ଭାବରେ ଯେଉଁ ଛୁଆ ପିଲା ଥାଇକରି ଯେଉଁ ୱିଦାଉଟ୍ ଡିଭୋର୍ସରେ କାହା ସାଙ୍ଗରେ ପଳେଇଲେଣି, କୁଆଡ଼େ କ'ଣ କଲେଣି, ଏଟାକୁ ସେମାନେ ଚିନ୍ତା କରି କରିବା କଥା।